ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଶୁଭ ସକାଳ। ଆଉ ବର୍ତ୍ତମାନ ମୁଁ ଏଇ ଠାକୁର ପୂଜା ଆରମ୍ଭ କରିଛି, ତାପରେ ମୁଁ ଷ୍ଟାଣ୍ଡ ଯିବି। ଆଉ ଗାଡ଼ି ମୋର 5 ନମ୍ବର ସିରିଏଲରେ ମୁଁ ରଖିଦେଇକି ଆସିଛି। ଘରକୁ ଆସିଥିଲି ଗାଧୋଇବା ପାଇଁ। ଶୀତ ଦିନ ଯେହେତୁ ଟିକେ ସକାଳୁ ଆଉ ଗାଧୋଇକି ଯାଇ ହେଉନି। ଆଉ ମୁଁ ଦେଖାଉଛି ମୋର ଠାକୁର, କିନ୍ତୁ ନୂଆ ଠାକୁର ଜଣଙ୍କୁ ମୁଁ ଦେଖେଇବି। ଆଜି ରବିବାର, ଯିଏକି ମୋର ମେନ୍ ଠାକୁର ଯିଏ ଆମ ଅନନ୍ତ ବାବା, ତାଙ୍କୁ ଦେଖେଇବି ଆପଣମାନଙ୍କୁ। ମୁଁ ରବିବାର ବ୍ରତ କରେ ଆଉ ଆମିଷ ଭୋଜନ କରେ ନାହିଁ। 14 ବର୍ଷ ହେଲା ସେ ଆମ ଘରେ ଅଛନ୍ତି। ଇଏ ହେଉଛନ୍ତି ପ୍ରଭୁ ଅନନ୍ତ, ଆମ ଘରେ ପ୍ରଥମେ ବାହାରିଥିଲେ। ଦେଖିପାରୁଥିବେ ରୂପାର ପ୍ରଥମେ ଆମ ଘରେ ଇଏ 14 ବର୍ଷ ହେଲା ପୂଜା ପାଉଛନ୍ତି। ଇଏ ହେଉଛନ୍ତି ମେନ୍ ଠାକୁର ମୋର। ତାଙ୍କୁ ବର୍ତ୍ତମାନ ସ୍ନାନ କରେଇବି। ଆଉ ତାପରେ ମୁଁ ମୋ ମା ପାଇଥିଲା ଏଇ ଛୋଟ ଠାକୁରଟିକୁ, ମୁଁ ପାଇଥିଲି ଏଇ ଠାକୁରଙ୍କୁ। ହେଉଛି ଆମର ଯେଉଁ ପଞ୍ଚଲିଙ୍ଗେଶ୍ୱର ଲିଙ୍ଗ ଅଣ୍ଡାଳିଲା ବେଳେ ପାଣି ଭିତରେ ମୁଁ ଏ ଠାକୁରଙ୍କୁ ପାଇଥିଲି। ଆଉ ନନାଙ୍କ ପରାମର୍ଶ କ୍ରମେ ମୁଁ ସେଠୁ ଆଣି ପୂଜା ଅର୍ଚ୍ଚନା କରି ମୋ ଘରେ ମୁଁ ପୂଜା କରୁଛି। ଆଉ 14 ବର୍ଷର ଆମର ଅନନ୍ତ ବ୍ରତ ପୂଜା ଚାଲିଛି। ଠାକୁରଙ୍କୁ ମୁଁ ଏଇଭଳି ପ୍ରତ୍ୟେକ ଦିନ ଗାଧୋଇ ଦିଏ, ଫୁଲ ଚନ୍ଦନ ଦେଇ ପୂଜା କରେ। ନମୋ ଭଗବତେ ବାସୁଦେବାୟ ନମଃ। ଓಂ ଭୂର୍ଭୁବସ୍ୟ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା। ଓ ଇଏ ହେଉଛନ୍ତି ମୋର, ବହୁତ କଷ୍ଟ ଦିଅନ୍ତି ଠାକୁର ମୋତେ, ଆଉ କିନ୍ତୁ ସେ କଷ୍ଟକୁ ମୁଁ ସହ୍ୟ କରିକି ଆଜି ଚାଲିଛି। ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ଆସିଲେ ମଧ୍ୟ ଏଇ ପ୍ରଭୁ ମୋତେ ପାର କରନ୍ତି। ଦେଖିପାରୁଥିବେ ମୋର ଏଇ ଛୋଟିଆ ଠାକୁର ବିମାନଟିଏ। ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣଙ୍କୁ ଦେଖାଉଛି। ଚନ୍ଦନ ଦେବା ପ୍ରଭୁଙ୍କୁ। ଇଏ ହେଉଛନ୍ତି ଆମର ଘରର ଠାକୁର ମା ଲକ୍ଷ୍ମୀ, ଇଏ ମୋ ମାଆର ସମ୍ପତ୍ତି। ଆଉ ସେ ଲୋପା ଦାୟିତ୍ୱରେ ଦେଇଛି ତାକୁ। ଶେର ଠାକୁର ମା ଲକ୍ଷ୍ମୀଙ୍କ ଅଛନ୍ତି ଆମ ୟା ଭିତରେ। ଆଉ ସମସ୍ତଙ୍କୁ ଫୁଲ ଚନ୍ଦନ ଦେବା। ପ୍ରଭୁ ଜଗତର ନାଥ ଜଗନ୍ନାଥ, ମାତା ସୁଭଦ୍ରା ଏବଂ ପ୍ରଭୁ କାଳିଆ ଠାକୁର ଦେଖିପାରୁଥିବେ। ଇଏ ଆମ ନାଗ ଦେବତା। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷ ଯାଉଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ମୁଁ ପୂଜା ଅର୍ଚ୍ଚନା କରିକି ମୁଁ ପ୍ରଭୁଙ୍କୁ ଦୁଃଖ ଜଣେଇଲି। ଆଉ ଯାହା ତ କଟିଲ କାଟିଲ ଏ ବର୍ଷ, ଆଗାମୀ ବର୍ଷ ସମସ୍ତଙ୍କ ଜୀବନ ସୁଖମୟ ହେଉ, ମୋ ଜୀବନ ସୁଖମୟ ହେଉ। ସକାଳୁ ସକାଳୁ ଆମ ଲୋପା ତାର ଭାତ ରେଡ଼ି କରିଦେଇଛି। ଆଉ ମୋର ଫେଭରାଇଟ୍ ତରକାରୀ କରିଛି ବଢ଼ି ଆଳୁ ବାଇଗଣ ତରକାରୀ ଆଉ କଲରା ଆଳୁ ଭଜା। ଖାଇଦେଇକି ଷ୍ଟାଣ୍ଡ ଯିବା। ଆଉ ବେପାର ପାଇଁ ଗାଡ଼ି ରଖିଦେଇ ଆସିଛି। ଦେଖିବା କ'ଣ କେମିତି ଟେଷ୍ଟ କରିଛି। ବଢ଼ିଆ ଟେଷ୍ଟ, ଖଟା ଖଟା ଦେଇକି କରିଛି, ଓଉ ପକେଇ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପ୍ରଭୁଙ୍କୁ ମୁଁ ମୋର ଦୁଃଖ ଜଣେଇଛି ଯେ ନୂଆ ବର୍ଷ ଆସୁଛି, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଦୀର୍ଘାୟୁ ହେଉ, ଏତିକି ପ୍ରାର୍ଥନା କରି ଯାଇଛି। ଷ୍ଟପ୍। ଟକନ ଆସିଯାଇଛି ବର୍ତ୍ତମାନ ଖାଇବ ମୋ ପାଖରେ। ରହ, ଆରାମସେ ଖା। ଉଠ ଉଠ ଟକନ ଉଠ। ହଁ, ସେ ପ୍ରତ୍ୟେକ ଦିନ ଖାଏ। ଆଉ ମୁଁ ଖାଇଲା ବେଳେ ପଳେଇ ଆସେ ମୋ ପାଖକୁ, ମିଆଁ ମିଆଁ ହେଇ ରଖେଇଦେବନି ତାକୁ ନଦେଲା ପର୍ଯ୍ୟନ୍ତ। ଆଉ ସେ ଆଜି ଯାଇଛି, ଦେଖନ୍ତୁ କେତେ ଖୁସି ସହକାରେ ଖାଉଛି। ଜୀବଜନ୍ତୁ ଦୟା କରିବା ଦରକାର, ତାଙ୍କୁ ଖାଇବା ଦେବା ଦରକାର। କାହାକୁ ଆମେ କେବେ ତାଙ୍କ ସହିତ ଖେଳିବା ନାହିଁ କି ତାଙ୍କୁ ଯେ କିଏ ଗାଡ଼ିରେ ଗଲାବେଳେ ତାକୁ ସାଇଡ଼୍ ମାରିଦେଉଛି, ଇଏ କରୁଛି ନାଇଁ। କାହିଁକିନା ସେମାନେ ବଞ୍ଚିବେ କେମିତି? ସେମାନଙ୍କୁ ଖାଇବା ପାଇଁ କିଛି ଆମର, ସେ ଆମ ଉପରେ ନିର୍ଭର। କାହିଁକିନା ଆମ ଘର ଦ୍ୱାର ପାଖରେ ଚାରିପଟ ଚତୁଃପାର୍ଶ୍ୱରେ ସେମାନେ ବୁଲନ୍ତି। ଆଉ ତାଙ୍କୁ ଆମେ ସବୁବେଳେ ଦୟା କରିବା ଦରକାର ଏବଂ ତାଙ୍କୁ ଖାଇବା ଦେବା ଦରକାର। ଯେ ପ୍ରତ୍ୟେକ ଦିନ ମୁଁ ଖାଇଲା ବେଳେ ମୁଁ ପଳେଇ ଆସେ ମୋ କତିକି। ଜୟ ଜଗନ୍ନାଥ।
ଆଉ ମୁଁ ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚିଗଲି। ମୋର ଥିଲା 5 ନମ୍ବର, ଦେଖିପାରୁଥିବେ। ଆଉ ଖଣ୍ଡେ ପରେ ମୋ ନମ୍ବର ଅଛି। ଯାହା ହଉ, କ'ଣ ଆଜି ଭଡ଼ା ପଡ଼ୁଛି ଦେଖେଇବା, ପ୍ରଭୁଙ୍କର କୃପା। ଆଉ ପ୍ରତ୍ୟେକ ଦିନ ଭଳି ମୋର ଏଠି ଡ୍ୟୁଟି ଚଲେଇଛି। ସର୍ବଶେଷରେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ପୁଣି ଏକ ଭିଡ଼ିଓରେ ଦେଖାଯିବ।